ନିଆଁ ଲିଭାଇବାକୁ ଯାଇ ଆଖିରେ ନାକରେ କାନ୍ଦିଲେ। ଦମକଳ ବାହିନୀ ନୟାନ୍ତ ହେଲା, ଅଗ୍ନିଶମ କର୍ମଚାରୀ ନାକେଦମ ହେଲେ। ପୋଡ଼ା ଗନ୍ଧ ସାଙ୍ଗକୁ ବଳିଗଲା ଲଙ୍କା ଧୂଆଁ। ସ୍ଥିତି ଏମିତି ହେଲା ଯେ କେହି ଭିତରକୁ ପଶି ପାରିଲେ ନାହିଁ। ଶେଷରେ ଏଣ୍ଟ୍ରି ମାରିଲା ରୋବୋଟ। ଧୂଆଁ ବଳୟ ଭିତରକୁ ପଶି ପାଣି ସ୍ପ୍ରେ କଲା, ନିଆଁକୁ ନିୟନ୍ତ୍ରଣ କଲା। ଇଏ ହେଉଛି ସେହି ରୋବୋଟ, ଯାହା ପାଇଁ ଆଜି ବଡ଼ ବିପଦରୁ କିଛିଟା ଆଶ୍ୱସ୍ତି ମିଳିଲା। ଶୀତଳ ଭଣ୍ଡାରରେ ନିଆଁ ଲାଗିବାରୁ ଅଞ୍ଚଳର ଚାଷୀଙ୍କ ଗଚ୍ଛିତ ଲଙ୍କା, ଆମ୍ବ ଟାକୁଆ, ମହୁଲ ଆଦି ପୋଡ଼ି ନଷ୍ଟ ହୋଇଛି। କୁଚିଣ୍ଡା ଉପଖଣ୍ଡ ବାମରା ନିକଟ ନୁନୁନିଆ ମୁଣ୍ଡାଠାରେ ଥିବା ଲାଠ ଶୀତଳ ଭଣ୍ଡାରରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଦୀର୍ଘ 5-6 ଘଣ୍ଟା ନିଆଁ ଆୟତ୍ତ ନ ହେବାରୁ ଝାରସୁଗୁଡ଼ାରୁ ରୋବୋଟ ଆସି ନିଆଁ ଲିଭାଇବା କାମରେ ଲାଗିଛି।
ତା କାମ ହେଲା, ନିର୍ଦ୍ଦିଷ୍ଟ ମୋ ଜାଗାରେ ଆମ ଲୋକମାନେ ପହଞ୍ଚି ପାରୁନାହାନ୍ତି ଯେଉଁ ଜାଗାରେ, ସେ ଜାଗାରେ ରୋବୋଟ ଯେତିକି ଆମର ଲୁହାର ଜିନିଷ ଇଏ ତାର କିଛି କ୍ଷୟକ୍ଷତି ହେବନି। ସେଥିପାଇଁ ଆମେ ରୋବୋଟିକ୍ ମନିଟରକୁ ନେଇକି ଆସିଛୁ। ରିମୋଟରେ ସେଇଟା କଣ୍ଟ୍ରୋଲ ହେବ। ତା କ୍ୟାମେରା ଅଛି, ସବୁ ଅଛି। କେତେ ପରିମାଣରେ ପାଣି ଦିଆହେବ ସେଇଟା ବି କଣ୍ଟ୍ରୋଲ କରିହେବ। ତା ମୁଭମେଣ୍ଟଟା ଚେଞ୍ଜ କରିହେବ, ପାଣିର ବ୍ରାଞ୍ଚ ଇଏର ବି ଚେଞ୍ଜ କରିହେବ, ବ୍ରାଞ୍ଚର ମୁଭମେଣ୍ଟଟା ବି ଚେଞ୍ଜ କରିହେବ।
ଯେଉଁ ଜାଗାରେ ମଣିଷ ପହଞ୍ଚି ପାରୁନି, ସେଠାରେ ପହଞ୍ଚି ଯାଉଛି ରୋବୋଟ। ସବୁ ପ୍ରମୁଖ ଜିଲ୍ଲା ମୁଖ୍ୟାଳୟକୁ ଏହି ରୋବୋଟ ପଠାଯାଇଛି। ଏଥିରେ ଉଚ୍ଚ କ୍ଷମତା ସମ୍ପନ୍ନ sensor, camera, water supply system ରହିଛି। ମିନିଟ୍ ପିଛା 2500 ଲିଟର ପାଣି ସ୍ପ୍ରେ କରିବାର କ୍ଷମତା ଏହା ରଖେ। ଆର୍ମି ଟ୍ୟାଙ୍କ ଭଳି ଟ୍ରାକିଂ ସିଷ୍ଟମ ଏଥିରେ ଥିବାରୁ ସିଢ଼ି ଚଢ଼ି ମଧ୍ୟ ଏହା ଉପର ମହଲା ଯାଏ ଯାଇପାରିବ।
ରୋବୋଟଟା ଆସିଗଲା, ଯାହାଦ୍ୱାରା ଆମର ଟିକେ ଫ୍ରି ଟିକେ ପାଇଲୁ। କାରଣ ହେଲା ସେ ଲଙ୍କା, ଯେଉଁ ଶୁଖିଲା ଲଙ୍କା ଗୁଡ଼ା ସେ ଜଳୁଥିଲା, ସେ ତାର ପ୍ରଭାବରେ ଆମର ଶ୍ୱାସ ପ୍ରଶ୍ୱାସରେ ସମସ୍ତଙ୍କୁ ଟିକେ ଅସୁବିଧା ହେଉଥିଲା। ରୋବୋଟ ଭିତରକୁ ଯାଇକି ସେ ଲିଭେଇ ପାରୁଛି। ଆଉ ଏବେ ଆଉ ସେ ଯେଉଁ ଅସୁବିଧାଟା ହେଉଥିଲା, ସେଇଟା ଆଉ ଅସୁବିଧା ହେବ।
5000 ମେଟ୍ରିକ୍ ଟନ୍ର ଶୀତଳ ଭଣ୍ଡାର ହାରାହାରି 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ବେଳେ ଗଚ୍ଛିତ କଞ୍ଚାମାଲ ଓ ଅନ୍ୟାନ୍ୟ ଆସବାବ ଯନ୍ତ୍ରପାତି 5 କୋଟି ଟଙ୍କାର ନଷ୍ଟ ହୋଇଛି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।